ଏ.ସି.ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଅଦାଲତରେ ଆତ୍ମସମର୍ପଣ କଲେ ଡି.ଏଫ୍.ଓ ସଂଗ୍ରାମକେଶରୀ ବେହେରା। ଜାମିନ ଆବେଦନ ଖାରଜ ପରେ ଜେଲ୍ ଗଲେ ତତ୍କାଳୀନ ଡି.ଏଫ୍.ଓ। ବହୁଚର୍ଚ୍ଚିତ ଏ.ସି.ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ଅଭିଯୁକ୍ତ ତତ୍କାଳୀନ ଗଜପତି ଜିଲ୍ଲାର ଡି.ଏଫ୍.ଓ ସଂଗ୍ରାମକେଶରୀ ବେହେରା ଆଜି ପାରଳାଖେମୁଣ୍ଡି ଏସ୍‌ଡିଜେଏମ୍ ଅଦାଲତରେ ଆତ୍ମସମର୍ପଣ କରିଛନ୍ତି। ଜାମିନ ଆବେଦନ ଖାରଜ ହୋଇଯିବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆତ୍ମସମର୍ପଣ କରିବା ପରେ ପ୍ରଥମେ ଏସ୍‌ଡିଜେଏମ୍ କୋର୍ଟରେ ଜାମିନ ନିମନ୍ତେ ଆବେଦନ କରିଥିଲେ। ମାଜିଷ୍ଟ୍ରେଟ୍ ଗାୟତ୍ରୀ ମିଶ୍ର ଆବେଦନକୁ ଖାରଜ କରିଥିଲେ। ପରେ ସେ ଜିଲ୍ଲା ଏବଂ ଦୌରାଜଜ୍ ଜଗଦୀଶ ପ୍ରସାଦ ମହାନ୍ତିଙ୍କ ଅଦାଲତରେ ଜାମିନ ପାଇଁ ଆବେଦନ କରିଥିଲେ ମଧ୍ୟ ସେଠାରେ ମଧ୍ୟ ଜାମିନ ମିଳିନଥିଲା। ଫଳରେ ତାଙ୍କୁ ନ୍ୟାୟିକ ହାଜତକୁ ପଠାଯାଇଛି।
ଆଜି ସଂଗ୍ରାମକେଶରୀ ବେହେରା ଡି.ଏଫ୍.ଓ, ସିଏ ଆଜି ଅନରେବୁଲ ହାଇକୋର୍ଟର ଆଦେଶନାମା ଫଳରେ ସିଏ ଆଜି ଆମର ଅନରେବୁଲ ଏସ୍.ଡି.ଜେଏମ୍ କୋର୍ଟରେ ଫାର୍ଷ୍ଟ ହାଫ୍ରେ ସରେଣ୍ଡର କରିଛନ୍ତି। ଆଉ ସରେଣ୍ଡର କଲା ପରେ ତାଙ୍କ ପକ୍ଷରୁ ଯେଉଁ ଆଡ଼ଭୋକେଟ୍ ଆସିଥିଲେ ଅନରେବୁଲ ହାଇକୋର୍ଟରୁ, ସେମାନେ ବେଲ୍ଟା ମୁଭ୍ କରିଛନ୍ତି। ଆଉ ବେଲ୍ ମୁଭ୍ କଲା ପରେ ତାର ହିୟରିଂ ବି ହେଇଛି। ହିୟରିଂରେ ଅନରେବୁଲ ଏସ୍.ଡି.ଜେଏମ୍ ତାହା ରିଜେକ୍ଟ କରିଛନ୍ତି। ଆଉ ସେକେଣ୍ଡ ହାଫ୍ରେ ସେମାନେ କ'ଣ କରୁଛନ୍ତି ନା, ଅନରେବୁଲ ସେସନ୍ସ କୋର୍ଟରେ ବେଲ୍ଟା ପୁଣି ଫାଇଲ୍ ହେଇଛି, ଆପିଲ୍ କରିକି ଫାଇଲ୍ ହେଇଛି। ଆଉ ଫାଇଲ୍ ପରେ ବି ତାହା ହିୟରିଂ ହେଇଛି। ଯେହେତୁ କି ଅନରେବୁଲ ହାଇକୋର୍ଟର ଡାଇରେକ୍ସନ ଥିଲା ଯେ ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍, ସେଇଥିପାଇଁ ବୋଲିକି ସେଇଟା ପୁଣି ସେସନ୍ସ କୋର୍ଟରେ ଫାଇନାଲ ଆପିଲ୍ ହେଇକି ଆଉ ଆପିଲ୍ରେ ହିୟରିଂ ହେଲା, ଆର୍ଗୁମେଣ୍ଟ ହେଲା। ଆଉ ସଂଗ୍ରାମକେଶରୀ ବେହେରାଙ୍କ ତରଫରୁ ମିଲନ କାନୁନଗୋ, ଯିଏକି ଅନରେବୁଲ ହାଇକୋର୍ଟର ଗୋଟେ ବରିଷ୍ଠ ଆଡ଼ଭୋକେଟ୍, ସିଏ ଆସିଥିଲେ ତାଙ୍କ ସପକ୍ଷରେ ମାନେ ଲଢ଼ିବା ପାଇଁ, ଆର୍ଗୁମେଣ୍ଟ କରିବା ପାଇଁ। ଆଉ ଅଭିରାମ ମହାପାତ୍ର, ଯିଏକି କମ୍ପ୍ଲେଣ୍ଟ ଥିଲେ କେସ୍ରେ, ତାଙ୍କ ତରଫରୁ ମୁଁ ଏଇଟା ଗୋଟେ ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେଲା ପରେ ଅନରେବୁଲ ସେସନ୍ସ କୋର୍ଟ ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି ଆଉ ସେ ବେଲ୍ଟାକୁ ଖାରଜ କରିଦେଇଛନ୍ତି। ଆଉ ସଂଗ୍ରାମକେଶରୀ ବେହେରା ସେ ତାଙ୍କୁ ଜେଲକୁ ରିମାଣ୍ଡ କରିଦେଇଛନ୍ତି।
ଆଗାମୀ କିଛି ଡେଟ୍ କିଛି ଘୋଷଣା ହେଇଛି କି?
ନାଇଁ, ସେଇଟା ତ କହିହେବନି, କାଲିକି ଯାହା ଜଣାପଡ଼ିବ।
ଧନ୍ୟବାଦ।
ନମସ୍କାର, ମୁଁ ରାଜେଶ କୁମାର ମିଶ୍ର, ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରୋସିକ୍ୟୁଟର, ଗଜପତି ଡିଷ୍ଟ୍ରିକ୍ଟ। ଆଜି ଗୋଟେ ସମ୍ବେଦନଶୀଳ ମାମଲା, ଯୋଉଟା 2021 ମସିହାରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଥାଏ, ଏ.ସି.ଏଫ୍ ସୌମ୍ୟଙ୍କର ଯୋଉ ମୃତ୍ୟୁ ଯୋଉ ସିଚୁଏସନ ହେଇଥିଲା, ସେଠି ପ୍ରଥମେ ଆଙ୍ଗୁଠି ଉଠିଥିଲା ତାଙ୍କର ଯୋଉ ମିସେସ୍ ଯିଏ ଥିଲେ ବିଦ୍ୟାଭାରତୀ, ତାଙ୍କ ଏଗେନଷ୍ଟ ଆଙ୍ଗୁଠି ଉଠିଥିଲା, ଯୋଉଥିରେ କି ପୋଲିସରେ କେସ୍ ବି ହେଇଥିଲା। ତାପରେ ସେଠୁ କ୍ରାଇମ ବ୍ରାଞ୍ଚ ବି ସେ ମ୍ୟାଟର ବି ନେଇଥିଲା। ଆଉ ସବୁଥିରେ ଦେଖା ହେଇଥିଲା ବିଦ୍ୟାଭାରତୀ ହିଁ ଦୋଷୀ ଅଛନ୍ତି, ଆଉ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆହେଇଥିଲା। କିନ୍ତୁ ସେଥିରେ ଦେଖିଲା ବେଳକୁ ସୌମ୍ୟଙ୍କର ପରିବାରଙ୍କ ତରଫରୁ ଅଲଗା ସଙ୍ଗୀନ ମାମଲା ରହିଥିଲା ଡିଏଫ୍ଓଙ୍କ ଏଗେନଷ୍ଟରେ, ଆଲିଗେସନ ରହିଥିଲା ଡିଏଫ୍ଓଙ୍କ ଏଗେନଷ୍ଟରେ, କିନ୍ତୁ ଡିଏଫ୍ଓଙ୍କୁ ଆମର କ୍ଲିନ୍ ଚିଟ୍ ଦିଆଯାଇଥିଲା। କିନ୍ତୁ ତାପରେ ସୌମ୍ୟଙ୍କ ପରିବାରଙ୍କ ତରଫରୁ ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ କରାଯାଇଥିଲା। ସେଥିରେ ଆଡଭୋକେଟ ରଜତ ପାତ୍ର, ସିଏ ତାଙ୍କ ତରଫରୁ ଇନିସିଏଟ୍ ନେଇକି ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ କରିଥିଲେ, ଯୋଉଥିରେ କି ଗଲା ବର୍ଷ ଆମର ମାନ୍ୟବର ଏସଡିଜେଏମଙ୍କ ତରଫରୁ ଗୋଟେ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା ଯେ କାହିଁକି ଇଏ ଆସିବେ ନାହିଁ ଏ କୋର୍ଟକୁ, ଯୋଉଥିରେ କୁହାହେଇଥିଲା ଯଥାଶୀଘ୍ର ଆସିକି ସେ ସରେଣ୍ଡର କରନ୍ତୁ। ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ପରେ ବି ଏପର୍ଯ୍ୟନ୍ତ ଯାଏ ଅଲମୋଷ୍ଟ ବର୍ଷେ ହେଇଗଲାଣି। ତା ଭିତରେ ସେ ହାଇକୋର୍ଟକୁ ବି ଯାଇଛନ୍ତି। ଅନରେବଲ ହାଇକୋର୍ଟ ପାଖରେ ଯେତେବେଳେ ପହଞ୍ଚିଛନ୍ତି 13 ଜାନୁଆରୀ 2026ରେ, ସେତେବେଳେ ତାଙ୍କୁ ଡାଇରେକ୍ସନ ଦିଆଯାଇଥିଲା 6 ସପ୍ତାହ ଭିତରେ ଆପଣ ଆପ୍ରୋଚ କରନ୍ତୁ, ଲୋୟର କୋର୍ଟରେ ସରେଣ୍ଡର କରନ୍ତୁ। କିନ୍ତୁ ସେଥିରେ ବି ସେ ସରେଣ୍ଡର କରିନଥିଲେ। ସେଥିରେ ସେ ସୁପ୍ରିମ କୋର୍ଟଙ୍କ ପାଖକୁ ଯାଇଥିଲେ, ଏସଏଲପି ଫାଇଲ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟାକୁ ୱିଡ୍ର କରିଦେଇଥିଲେ। ଏଗେନ୍ ପୁଣି ଥରେ ଅନରେବଲ ହାଇକୋର୍ଟଙ୍କ ପାଖକୁ ମୋଡିଫାଏ କରିବା ପାଇଁ ସେ ଅର୍ଡରକୁ ଯାଇଥିଲେ, କିନ୍ତୁ ଅନରେବଲ ହାଇକୋର୍ଟ ପୁଣି ଥରେ ମନା କରିଥିଲେ ମୋଡିଫାଏ କରିବେନି ବୋଲି। ତାପରେ ଜୁଲାଇ 14 ତାରିଖ ଦିନ କହିଥିଲେ ଯେ 2 ସପ୍ତାହ ଭିତରେ ଯଥାଶୀଘ୍ର ତମେ ଯାଇକି ଏଠି ସରେଣ୍ଡର କର, ଯୋଉଥିରେ କୁହାଯାଇଥିଲା ପ୍ରଥମ ହାଫରେ ଲୋୟର କୋର୍ଟରେ ଆପଣଙ୍କୁ ସରେଣ୍ଡର ହବାର ଅଛି, ଯଦି ସେଠି ବେଲ୍ ରିଜେକ୍ଟ ହଉଛି, ଦେନ୍ ସେକେଣ୍ଡ ହାଫରେ ଆମର ଯୋଉ ଜିଲ୍ଲା ନ୍ୟାୟାଳୟ ସେଠି ଆପଣଙ୍କୁ ଆପ୍ରୋଚ ହବାର ଅଛି। ତ ଏଠି ପ୍ରଥମ ହାଫରେ ଏସଡିଜେଏମ୍ କୋର୍ଟରେ ବେଲ୍ ତାଙ୍କର ରିଜେକ୍ଟ ହେଇଥିଲା। ତାପରେ ଜିଲ୍ଲା ନ୍ୟାୟାଳୟରେ ଯେତେବେଳେ ବେଲ୍ ପଡ଼ିଥିଲା, 2ଟା 10 ସମୟରୁ ବେଲ୍ ପିଟିସନର ହିୟରିଂ ଷ୍ଟାର୍ଟ ହେଇଥିଲା। ତାଙ୍କୁ ସେଇ ଯୋଉ ଡିଏଫ୍ଓ ରହିଥିଲେ, ଡିଏଫ୍ଓଙ୍କ ତରଫରୁ ହାଇକୋର୍ଟର ବରିଷ୍ଠ ଓକିଲ ଯିଏ ରହିଥିଲେ ମିଲନ ବାନାର୍ଜୀ, ସିଏ ଆଉ ତାଙ୍କର ସହଭାଗୀମାନେ ସେମାନେ ରହିଥିଲେ। ଆଉ ଏପଟ ସାଇଡରୁ ଆମର ସୌମ୍ୟଙ୍କ ପିତାମାତାଙ୍କ ତରଫରୁ ଆଡଭୋକେଟ ରଜତ ପାତ୍ର ଆଉ ପ୍ରୋସିକ୍ୟୁସନ ସାଇଡରୁ ଆମର ବି ସପୋର୍ଟ ବି ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ହିୟରିଂ ଯେତେବେଳେ ଚାଲିଥିଲା, 2ଟା 10ରୁ ନେଇକି 3ଟା 50 ପର୍ଯ୍ୟନ୍ତ ଆମର ହିୟରିଂ ଚାଲିଥିଲା। ସେ ହିୟରିଂ ସରିଲା ବେଳକୁ ଆମ ସାଇଡରୁ ଗୋଟେ ଜିନିଷ ରଖାଯାଇଥିଲା ଯେ ଯେହେତୁ ଗୋଟେ ରେସ୍ପେକ୍ଟେବୁଲ ପୋଷ୍ଟରେ ବସିଛନ୍ତି, ତ ସେହେତୁ ସିଏ କୋର୍ଟ ପ୍ରତି ତାଙ୍କର କିଛି ଗୋଟେ ଉତ୍ତରଦାୟିତ୍ୱ ରହିଛି, କୋର୍ଟରେ ଆସି ଯଥାଶୀଘ୍ର ସରେଣ୍ଡର କରିବାର ଥିଲା। କିନ୍ତୁ ଏତେ ଡିଲେ କଲେ ମାନେ ଆହୁରି ନ୍ୟାୟ ପ୍ରକ୍ରିୟା ବହୁତ ବିଳମ୍ବ ହେଇଯାଉଛି। ତ ଏ ସବୁ ଜିନିଷକୁ ଚିନ୍ତା କରିକି, ଆଉ ଆ ଭିତରେ ତାଙ୍କର ଇନଭଲଭମେଣ୍ଟ ଥାଇପାରେ, ଯଦି ଇନଭଲଭମେଣ୍ଟ ନଥାନ୍ତା ତାହେଲେ ସେ ହୁଏତ ଏତେ ଦିନ ଡିଲେ କରିନଥାନ୍ତେ କି ଏ କୋର୍ଟକୁ ସେ କୋର୍ଟକୁ ଯାଇନଥାନ୍ତେ। ତ ସେଇ କଥାଟିକୁ ମାନ୍ୟବର ନ୍ୟାୟାଳୟ ସେଇ ଜିନିଷ ହୃଦୟଙ୍ଗମ କରିକି ଆଜି ତାଙ୍କର ବେଲ୍ଟକୁ ରିଜେକ୍ଟ କରିଛନ୍ତି ଆଉ ରିଜେକ୍ଟ କରିବା ସହ ତାଙ୍କୁ ବର୍ତ୍ତମାନ କାରାଗାରକୁ ପଠାଇଛନ୍ତି।
ସେକେଣ୍ଡ କେବେ ଡେଟ୍ ବାହାରିଛି ସାର୍, ପୁଣି ସେ ଆସିବା ପାଇଁ?
ନା, ଏବେ ତ ସେମିତି କିଛି ନାହିଁ। ଏବେ ଯେହେତୁ ସେ ଜେଲ୍ ଭିତରେ ରହିବେ, ଏବେ ତାଙ୍କର ଆଡଭୋକେଟଙ୍କ ପାଖରେ ଗୋଟିଏ ମାତ୍ର ଅପସନ୍, ଯେହେତୁ ବେଲ୍ ଏଠି ଲୋୟର କୋର୍ଟ ମାନେ ଆମର ଜିଲ୍ଲା ନ୍ୟାୟାଳୟରେ ରିଜେକ୍ଟ ହେଇଛି, ତେଣୁ ସେ ଅନରେବଲ ହାଇକୋର୍ଟଙ୍କ ପାଖକୁ ଯାଇକି ବେଲ୍ ଗ୍ରାଣ୍ଟ ପାଇଁ ପକେଇ ପାରିବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।